ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଆମ୍ବାପଳାସ ସଂରକ୍ଷିତ ଜଙ୍ଗଲରେ ଏକ ଗୋଠଛଡ଼ା ଅସୁସ୍ଥ ମାଇ ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଛି ବନ ବିଭାଗ। ସୂଚନା ମୁତାବକ, ଦେବଗଡ଼ ବନଖଣ୍ଡରୁ ଏକ ଗୋଠଛଡ଼ା ମାଇ ହାତୀଟି ମହାବୀର ରେଞ୍ଜ ଅଞ୍ଚଳକୁ ଆସିଥିବା ବେଳେ ମାଇ ହାତୀଟିର ଶୁଣ୍ଢ ନିକଟରୁ କୌଣସି କାରଣରୁ ସଂକ୍ରମଣ ହୋଇ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ବନ ବିଭାଗ ଜାଣିବା ପରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ହାତୀ ନିକଟରେ ପହଞ୍ଚି ହାତୀଟିକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଛନ୍ତି। ତେବେ ହାତୀଟି ଚିକିତ୍ସା ହେବା ପରେ ହାତୀଟି ସୁସ୍ଥ ଥିବା ବନ ବିଭାଗ ସୂଚନା ଦେଇଥିବା ବେଳେ କେଉଁ କାରଣରୁ ହାତୀଟି ସଂକ୍ରମଣ ହୋଇଛି ତାହା ଏବେ ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ଯୁଧାଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।